2 ଦଶନ୍ଧିରୁ ଅଧିକ ସମୟ ଧରି ଲୋକପ୍ରିୟତାର ଶୀର୍ଷରେ ରହିଥିବା ସମଗ୍ର ଭାରତବର୍ଷର ଅଦ୍ୱିତୀୟ ନେତା, କୋଟି କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି, କ୍ରମାଗତ 5 ଥରର ମୁଖ୍ୟମନ୍ତ୍ରୀ, ସଫଳତାର ଏହି ମହାନାୟକ ନବୀନ ପଟ୍ଟନାୟକଙ୍କ ଆଜି ହେଉଛି ଜନ୍ମଦିନ। ତାଙ୍କୁ 76 ବର୍ଷ ପୂରି 77 ଚାଲିଲା। ଓଡ଼ିଶାର ଜନଜୀବନରେ ହୃଦସ୍ପନ୍ଦନ ପାଲଟିଥିବା ସଫଳତାର ଏହି ମହାନାୟକଙ୍କୁ ରାଜନୀତିରେ ବିସ୍ମୟ ବୋଲି କୁହାଯାଉଛି। 51 ବର୍ଷ ବୟସରେ ରାଜନୀତି ଆରମ୍ଭ ବେଳେ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପରେ ରାଜନୀତିକୁ ଓହ୍ଲାଇଥିଲେ। ପରେ ନିଜ ବଳରେ ବଳିଆନ ହେବା ପାଇଁ ତାଙ୍କୁ ବେଶୀ ସମୟ ଲାଗିଲାନି। ସରଳ, ସଚ୍ଚୋଟ ଓ ଜନପ୍ରିୟ ନେତା ଭାବେ ସେ ଇତିହାସ ପାଲଟିଲେଣି। ତାଙ୍କ ଦୃଢ଼ ନେତୃତ୍ୱ, ବ୍ୟକ୍ତିତ୍ୱ, ଲୋକପ୍ରିୟତା ଓ ସଫଳତାର ରହସ୍ୟ ଗବେଷଣାର ବିଷୟ ହେଲାଣି। ବୟସର ଛାପ ତାଙ୍କ ସଫଳତାର ସିଡ଼ିକୁ ତଥାପି ଅଟକାଇ ପାରିଲା ନାହିଁ।
ଜୀବନ କେମିତି ବା ଲାଇଫ୍, ନବୀନ ଟିଚର୍ସ ଲାଇଫ୍, ଜୀବନ ଶିଖାନ୍ତି ନବୀନ। ନବୀନଙ୍କଠୁ ଯେଉଁ ସନ୍ଥ ଗୁଣ, ଯେଉଁଟା କୁହନ୍ତି ସିଦ୍ଧିର ସନ୍ଥ, କର୍ମଯୋଗୀ ସିଦ୍ଧିର ସନ୍ଥ, ତାଙ୍କଠୁ ଏଇ ଯେଉଁ ସନ୍ଥ ଗୁଣ ଗୁଡ଼ା ଶିଖିବାକୁ ପଡ଼ିବ। ଏ ତ ମାନବୀୟ ଗୁଣ, ଏ ମାନବୀୟ ଗୁଣ ଗୁଡ଼ା ଆମେ ଶିଖିଲେ ତ ସମାଜଟା ବଡ଼ ଭଲ ହେବ। ସମାଜ ଯଦି ବିପଥଗାମୀ ହେଉଛି, କାରଣ ଆମର ନେତାମାନେ ମାନବୀୟ ଗୁଣ ଗୁଡ଼ିକୁ ଆମକୁ ଉଦାହରଣ ପାଲଟିବା ଦରକାର। ସେ କ'ଣ କରୁଛନ୍ତି ତାର ଉଦାହରଣ ତ ନିଶ୍ଚିତ ଭାବରେ ପାଲଟିବେ, କିନ୍ତୁ ତାଙ୍କର ବ୍ୟବହାର, ଆଚରଣ, ଚାଲିଚଳନ ଏଇଟା ଦେଖାଇବାକୁ ପଡ଼ିବ, ଯେଉଁଟା ନବୀନ ପଟ୍ଟନାୟକ ଦେଖାଇଛନ୍ତି।
ତେବେ ନବୀନଙ୍କ ଜନ୍ମଦିନ ଅବସରରେ ରାଜଧାନୀରେ ବିଶାଳ ରକ୍ତଦାନ ଶିବିର ହୋଇଥିଲା। ବିଶେଷ କରି ଯୁବଗୋଷ୍ଠୀମାନେ ଏଠାରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଗୋଟିଏ ରକ୍ତବିନ୍ଦୁ ଅନ୍ୟର ଜୀବନ ବଞ୍ଚାଇପାରେ, ତେଣୁ ସମସ୍ତେ ଏକତ୍ରିତ ହୋଇ ଆଜି ରକ୍ତଦାନ କରିଥିଲେ। ନବୀନଙ୍କ ଏହି ଜନ୍ମଦିନ ଅବସରରେ ରକ୍ତଦାନ କରିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ସମସ୍ତେ ମନ ଖୁସିରେ ରକ୍ତଦାନ କରିଥିଲେ। ନବୀନ ଦୀର୍ଘାୟୁ ହୁଅନ୍ତୁ ବୋଲି ସମସ୍ତେ କାମନା କରିଥିଲେ।
ଆଜି ତାଙ୍କ ନିରାଡମ୍ବର ଜୀବନରେ ସେଇ ପାଇଜାମା, ସେଇ କୁର୍ତ୍ତା, ସେଇ ସ୍ଲିପର, ହାତରେ ଘଣ୍ଟା ନାହିଁ, କିନ୍ତୁ ସମସ୍ତ ଆହ୍ୱାନ ଦେଇଛନ୍ତି ଯେ ସବୁଆଡ଼େ ଗଛ ଲଗାଯାଉ, ରକ୍ତଦାନ ଶିବିର ହେଉ, ମାସିକ ସଫା ହେଉ, ହସ୍ପିଟାଲରେ ଫଳ ବଣ୍ଟନ ହେଉ, ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ। ତେଣୁ ସିଏ ଯେଭଳିଆ ଲୋକ, ଆଉ ଏ ଯୁବ ସମାଜର ବିଶ୍ୱାସ ଅଛି ଯେ ନବୀନ ବାବୁଙ୍କୁ ପାଇଁ ବହୁତ ବିଶ୍ୱାସ, କାରଣ କାହିଁକି ନା କିଛି ଯୁବ ସମାଜ ପାଇଁ କାମ ହେଇଛି, ଆହୁରି ଭବିଷ୍ୟତରେ ହେବ।
ଏହି ଅବସରରେ ରାଜନେତାମାନେ ଉପସ୍ଥିତ ରହି ସେମାନଙ୍କ ମତ ରଖିଥିଲେ। ଭୁବନେଶ୍ୱରରୁ ଅଜୟ ପଣ୍ଡାଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।